ଆଜି ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ପାଇକତିଗିରିଆ ଓ ତରତୁଆକୁ ଲାଗିଥିବା ଖୋର୍ଦ୍ଧା ଜଙ୍ଗଲ ବିଭାଗର ଛୋଟ ଜଙ୍ଗଲରେ ଗଛ ଉପରେ ମଞ୍ଚ କରି ରହୁଥିବା ନିଶା ବେପାରୀଙ୍କ ଆଡ୍ଡାସ୍ଥଳକୁ ଖୋର୍ଦ୍ଧା ପୋଲିସ ଭାଙ୍ଗିବା ସହିତ ମାରଣା ଅସ୍ତ୍ରକୁ ଜବତ କରି ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, କିଛିଦିନ ଧରି ଖୋର୍ଦ୍ଧା ପୋଲିସ ପକ୍ଷରୁ ଖୋର୍ଦ୍ଧା ସହର ସମେତ ଆଖପାଖ ଅଞ୍ଚଳରେ ବ୍ରାଉନସୁଗାର ବେପାର ଓ ବେପାରୀ ଶୂନ୍ୟ କରିବା ଲକ୍ଷ୍ୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ କିଛି ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଛି। କିଛି ଅଭିଯୁକ୍ତଙ୍କୁ ଜେଲରୁ ରିମାଣ୍ଡରେ ଆଣି ପଚରାଉଚରା କରିବା ସହିତ ଖୋର୍ଦ୍ଧାକୁ କେଉଁ କେଉଁ ଅଞ୍ଚଳରୁ ଏହି ଚେର ଲମ୍ବିଛି ତାହାର ତଦନ୍ତ ଜାରି ରଖିଛି। ଫଳରେ ବ୍ରାଉନସୁଗାର ବେପାରୀଙ୍କର ଏବେ ନିଦ ହଜିଯାଇଥିବା ବେଳେ ଖୋର୍ଦ୍ଧା ସହର ଓ ଗ୍ରାମାଞ୍ଚଳ ଛାଡ଼ି ଏବେ ନିଶା ବେପାରୀ ଜଙ୍ଗଲମୁହାଁ ହୋଇଥିବା ଆଜି ଦେଖିବାକୁ ମିଳିଛି। ଆଜି ଶିଳ୍ପାଞ୍ଚଳ ଥାନା ଅଧୀନ ପାଇକତିଗିରିଆ ଓ ତରତୁଆ ଜଙ୍ଗଲ ମଝିରେ କିଛି ନିଶା ବେପାରୀ ଗଛ ଉପରେ ଝାଟି କାଠ ବାଉଁଶରେ ମଞ୍ଚ କରି ରହିଥିବା ସ୍ଥାନୀୟ ଗ୍ରାମବାସୀଙ୍କ ଠାରୁ ଖବର ପାଇ ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ଦିଲ୍ଲୀପ କୁମାର ଦାସ, ଖୋର୍ଦ୍ଧା ଆଦର୍ଶ ଥାନା ଅଧିକାରୀ ସଞ୍ଜୟ କୁମାର ନାୟକ, ଶିଳ୍ପାଞ୍ଚଳ ଥାନା ଅଧିକାରୀ ଗାୟତ୍ରୀ ମିଶ୍ର, ସବ୍ ଇନ୍ସପେକ୍ଟର ବାସୁଦେବ ଜୟସିଂ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଭୟରେ ସେଠାରୁ ନିଶା ବେପାରୀ ଫେରାର ହୋଇଯାଇଥିବା ବେଳେ ସେଠାରୁ ପୋଲିସ ଗୋଟେ ବନ୍ଧୁକ, କଟୁରୀ, ଛୁରୀ, ଖଣ୍ଡା, ସୋଲାର ଲାଇଟ୍, ମୋବାଇଲ ଖୋଳ, ମାପ ଓଜନ ଯନ୍ତ୍ର, ଟୁକୁରା କାଗଜ ଆଦି ଜବତ କରିଛି ଓ ଏମାନେ ନିଶା ବେପାର କରୁଥିଲେ ନା ଆଉ କ'ଣ କରୁଥିଲେ ତାହା ଜାଣିବାକୁ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ସେଠାରେ ଥିବା ଗଛ ଉପରେ ମଞ୍ଚ ଭାଙ୍ଗି ଦେଇଛି। ତେବେ ଖୋର୍ଦ୍ଧା ଟାଉନ ଛାଡ଼ି ବ୍ରାଉନସୁଗାର ବେପାରୀ କିଛିଦିନ ହେବ ଏହି ଜଙ୍ଗଲରେ ରହି ବିଭିନ୍ନ ଅଞ୍ଚଳକୁ ବ୍ରାଉନସୁଗାର ବିକ୍ରି କରୁଥିବା ଅନୁମାନ କରାଯାଉଛି। ସୂଚନା ଅନୁସାରେ ଖୋର୍ଦ୍ଧା ପୋଲିସ ଭୟରେ ଏବେ ଜଙ୍ଗଲ ମୁହାଁ ନିଶା ବେପାରୀ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ନିଶା ବେପାରୀ ଅନେକ ସମୟରେ ବିଭିନ୍ନ ରାହାଜାନି କରୁଥିବାର ନଜିର ମଧ୍ୟ ରହିଛି। ତେବେ ସବୁଦିନ ପରି ଆଜି ସକାଳୁ ସକାଳୁ ସ୍ଥାନୀୟ ଗ୍ରାମର ଅନେକ ଗରିବ ଲୋକ ଉକ୍ତ ଜଙ୍ଗଲକୁ ଜାଳେଣି ପାଇଁ ଯାଇଥିବା ବେଳେ ଆଜିର ଘଟଣା ସେ ଗ୍ରାମର କିଛି ଲୋକଙ୍କ ପାଇଁ ଜଣାପଡ଼ିଥିବା ବେଳେ ଘଟଣା ପରେ ଗ୍ରାମବାସୀମାନେ ଭୟଭୀତ ଅଛନ୍ତି। ସେପଟେ ଘଟଣାର ଅଧିକ ତଦନ୍ତ ପାଇଁ ପୋଲିସ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ।
ଆପଣଙ୍କ ପରିଚୟ?
ମୋ ନାଁ ଜ୍ୟୋତିରଞ୍ଜନ ସେନାପତି।
କ'ଣ କେମିତି ଆପଣ ଖବର ପାଇଲେ ଏ ଜିନିଷ ବିଷୟରେ?
ଏଠି ଆମର ଯୋଉ ଲୋକ କେତେ ଜଣ ଥିଲେ, ଆମର ଏପଟେ ଆଦିବାସୀ ସାହିର ଲୋକ ଆସିକି ଏଠି ପଚରା ପଚରି କାଠ ପାଇଁ ଆସିଲେ, ଆସିକି ସେମାନେ ତାଙ୍କୁ ମନା କରନ୍ତି ଯେ ଇଆଡ଼େ ଆସନି ତମେ। ଏମାନେ ତାପରେ ଯାଇକି କେତେ ଜଣ ଗାଁରେ କହିଲେ ଏମିତି ଆମେ ଗଲା ଆସିକି ସେ ଆମକୁ ମନା କରୁଛନ୍ତି ଆଉ ଇଆଡ଼େ ଆସନି। ତାପରେ ଆମେ ଏପଟେ ଆସିଲୁ, 10 12 ଜଣ 15 ଜଣ ସାଙ୍ଗ ହେଇକି ଆସିଲୁ। ଦେଖିଲା ଆସିକି ଦିଟା, ଗୋଟେ ହଉଛି ସ୍ପୋର୍ଟସ ବାଇକ୍ ଗୋଟେ ଥିଲା ଆଉ ଗୋଟେ Bullet, black colour Bullet, red colour sports bike. ସେ ଦେଖିକି ଆମକୁ ପଳେଇଲେ। ପଳେଇଲେ ତ ଆମେ ଯାଇକି ପୋଲିସକୁ ଖବର ଦେଲୁ। ଏଠି ଦେଖିଲୁ ଏମିତି କ୍ୟାମ୍ପ ହେରିକା ହେଇଛି, ପୋଲିସକୁ ଖବର ଦେଲୁ, ପୋଲିସ ଆସିକି ଦେଖୁଛି। ଆଉ
କ'ଣ କ'ଣ ପାଇଲେ ସେ କ୍ୟାମ୍ପରେ?
ସେ ଭିତରେ ଗୋଟେ ବନ୍ଧୁକ ଥିଲା, ଆଉ ଗୋଟେ ଖଣ୍ଡା ଥିଲା, ଆଉ ଗୋଟେ ଫାର୍ସାଟେ ଥିଲା, କଟୁରୀ ଗୋଟେ ଥିଲା।
ସେମାନେ କିଏ ହେଇଥିବେ ବୋଲି ଆପଣ ଭାବୁଛନ୍ତି?
ସେମିତି ଆମେ କହିପାରିବୁନି, ତଥାପି ଅସାମାଜିକ ଲୋକ କିଏ ହେଇଥିବେ। ଆଉ
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।